ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ନିହାତି ଭାବରେ ଦେଖନ୍ତୁ ଯେ କି ତଦନ୍ତକାରୀ ଅଧିକାରୀ ଯେଉଁ ଟିମ୍ ଆସନ୍ତି ପୋଲିସରୁ, ସେ ମଧ୍ୟ ଫଟୋ ଉଠାଇ ପ୍ରମାଣ ଦେଖୁଛନ୍ତି ଯେ ପ୍ରକୃତରେ ଗାଡ଼ିରେ କ'ଣ କ'ଣ ରହିଛି। ଗାଡ଼ିରେ କ'ଣ ସାର୍ ପ୍ରମାଣ ରହିଛି ଆଉ କ'ଣ ଆପଣ ପ୍ରମାଣ ପାଇଲେ?
ଗାଡ଼ିର ପ୍ରମାଣ ନୁହେଁ, ଗାଡ଼ି ଇନଭଲ୍ଭ ହେଇଛି କିଡ଼ନାପିଂ ପାଇଁ ମାନସ ସ୍ୱାଇଁର, ଏବଂ ଗାଡ଼ିକୁ ନେଇକି ଯାଇଥିଲେ, ଏଇ ଶବ ବୁହା ହେଇକି ଗାଡ଼ିରେ ଯାଇଥିଲା ଡିସ୍ପୋଜାଲ କରିବା ପାଇଁ। ତେଣୁ ସେଇଟା ହେଇଥିଲା, ଆଉ ସେଇଥିପାଇଁ ଗାଡ଼ିଟା ଇନଭଲ୍ଭ ଅଛି, ତେଣୁ ସର୍ଜରୀ କରିବା ପାଇଁ ଆସିଛୁ। ଆଉ
ସାର୍, ଗାଡ଼ିଟି କାହା ନାଁରେ ଅଛି, କେମିତି ଆପଣ କେମିତି ପ୍ରମାଣ ପାଇଲେ?
କୋଉଟା ଗାଡ଼ି ଆମର କୁହାହେଇଛି, ଗାଡ଼ି ଆମର ଧରା ହେଇଥିଲେ, ସେମାନେ ସ୍ୱୀକାରୋକ୍ତି କରିଛନ୍ତି, ଗାଡ଼ି ନମ୍ବର ଫମ୍ବର ସେମାନେ ଜାଣିଛନ୍ତି, କହିଛନ୍ତି ତାଙ୍କ।
ସାର୍, ଅପହରଣ ଦିନ ସାର୍ କୋଉ କୋଉମାନେ ସବୁ ଯାଇଥିଲେ ସାର୍?
ଯାଇଥିଲେ ଶର୍ମିଷ୍ଠା ମ୍ୟାଡ଼ାମ ଯାଇଥିଲେ, ଝୁନା ମ୍ୟାଡ଼ାମ ଯାଇଥିଲେ, ବିବେକ ଯାଇଥିଲା, ଆମର ରହିଲା ରଞ୍ଜନ, ଭାଗ୍ୟଧର, ଏମିତି ସବୁ ଯାଇଥିଲେ, 5 ଜଣ ଯାଇଥିଲେ।
ସାର୍, ଗାଡ଼ିକୁ ସାର୍ କିଏ ଚଲାଉଥିଲା ଯେତେବେଳେ ପଳ?
ଦୁଇ ଜଣ ଚଲାଉଥିଲେ, ଦୁଇ ଜଣ ଚଲାଉଥିଲେ। ହଁ, ଦୁଇ ଜଣ ଚଲାଉଥିଲେ, ମ୍ୟାଡ଼ାମ ବି ଚଲାଉଥିଲେ, ଭାଗ୍ୟଧର ଚଲାଉଥିଲେ।
ଗାଡ଼ି ବର୍ତ୍ତମାନ ଗାଡ଼ିକୁ ଆପଣ ନେଇକି ଏବେ କୁଆଡ଼େ ଯିବେ?
ଏବେ ଯିବି, ଆମେ ନିୟରେଷ୍ଟ ଥାନାକୁ ଯିବୁ, ଗଲା ପରେ ସେଠି ଯାହା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏୟାରଫିଲ୍ଡ ଥାନାକୁ ଯିବୁ, ତାପରେ ସେଠୁ ଗଲା ପରେ ହେବ ଆଉ କ'ଣ।
ତ ପୁରା ପ୍ରମାଣ ପାଇସାରିଛନ୍ତି ଏବେ?
ହଁ।
ସେଇ କାର୍ ଯେତେବେଳେ ଗେଟ୍ଟି ଲକ୍ ଥିଲା, ପ୍ରଥମେ ପୋଲିସ ଆସିଥିଲା, ଏଇପଟେ କାର୍ଟାକୁ ଭାଙ୍ଗିଥିଲା। ଭାଙ୍ଗିବା ପରେ ଯାହାକି ଗୋଟିଏ ପରେ ଗୋଟିଏ ଡୋର୍ ଯାହାକି ଖୋଲିଥିଲା। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଏ କାର୍ ଭିତରର ଦୃଶ୍ୟ। କୁହାହେଉଛି କି ଯେତେବେଳେ ଯେଉଁଦିନ ଅପହରଣ କରିଥିଲେ, ତାଙ୍କୁ ଏ ମଝିରେ ବସାଇକିରି ଆଣିଥିଲେ, ଆଉ ଏ ସହିତ ଯେତେବେଳେ ହତ୍ୟା କରିଛନ୍ତି, ହତ୍ୟା କରିବା ପରେ ମଧ୍ୟ ଏଇ ମଝିରେ ହିଁ ନେଇକରି ରଣପୁର ବଧିପାଟଣା ଅଞ୍ଚଳରେ ତାଙ୍କୁ ନେଇକରି ପୋତି ଦେଇଥିଲେ। ଆଉ ଦେଖନ୍ତୁ, ଗାଡ଼ି ଭିତରୁ ମଧ୍ୟ ଗୋଟେ ଆଧାର କାର୍ଡ଼ ଯାହା ଜବତ ହୋଇଛି। ଇଏ ହେଉଛି ସେଇ ଶର୍ମିଷ୍ଠା ରାଉତଙ୍କର ଆଧାର କାର୍ଡ଼ ରହିଛି କି ଶର୍ମିଷ୍ଠା ରାଉତ ତାଙ୍କ କେୟାର ଅଫ୍ରେ ରହିଛି କେଶବ ଚନ୍ଦ୍ର ରାଉତ, ଯାହାକି ସୁନ୍ଦରପଦା କୁହା ଅଞ୍ଚଳର ଯାହାକି ଆଡ୍ରେସ୍ ଦିଆଯାଇଛି। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ପ୍ରକାର ଟିମ୍କୁ ନେଇ ଯାଞ୍ଚ କରୁଛି। ଇଏ ହେଉଛି ଦେଖନ୍ତୁ ସେଇ ପୋଲିସ ରହିଛି। ତ ଯେତେବେଳେ ଗାଡ଼ିଟି ଷ୍ଟାର୍ଟ ତ ଡିକି ଭାଙ୍ଗିବା ପାଇଁ ପ୍ରଥମେ ମଧ୍ୟ ନିହାତି ଭାବରେ ଚେଷ୍ଟା କରାଯାଇଥିଲା। ମୁଁ ମଧ୍ୟ ପୁଣି ଥରେ ଭିଜୁଆଲ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ସେଇ ଦେଖିବେ କି ଯେଉଁ ଗେଟ୍ ରହିଛି, ଗେଟ୍ର ବର୍ତ୍ତମାନ ଗାଡ଼ିଟିକୁ ବର୍ତ୍ତମାନ ଲକ୍କୁ ଭଙ୍ଗା ଯାଇଛି। କୁ ବର୍ତ୍ତମାନ ଫରେନ୍ସିକ୍ ଯାଞ୍ଚ କରାଯିବ ପରବର୍ତ୍ତୀ ସମୟରେ, କାହିଁକିନା ଏଇଠୁ କିଛି ନିହାତି ଭାବରେ ପୋଲିସ ପ୍ରମାଣ ପାଇବ। ସେ ପ୍ରମାଣ ଆଧାରରେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ଦିଗ ଆଗକୁ ବଢ଼ିବ। ଯାହାକି ଯିଏକି ଚାନ୍ଦବାଲି ଥାନା ମୋତ ଫାଣ୍ଡିର ଯିଏକି ଏସ୍ଆଇ ଅଛନ୍ତି ବା ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯିଏକି ବୁଦ୍ଧିରାମ ମହାନ୍ତି ବର୍ତ୍ତମାନ ଆସିଥିଲେ। ବୁଦ୍ଧିରାମ ମହାନ୍ତି ହିଁ ସ୍ପଷ୍ଟ କଲେ ଯେ କି ଏଇ କାର୍ରେ ହିଁ ତାଙ୍କୁ ଅପହରଣ କରାଯାଇଥିଲା। ଅପହରଣ କରିବା ପରେ ଭୁବନେଶ୍ୱର ନେଇକି ଆସିଥିଲେ, ଆଉ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କଲା ପରେ ଏଇ କାର୍ରେ ହିଁ ତାକୁ ନେଇକରି ଯାହାକି ଡେଡ୍ ବଡିକୁ ପୋତି ଦିଆଯାଇଥିଲା। ତ ପୋଲିସ ସେ ପ୍ରମାଣ ପୋଲିସ ହାତରେ ଲାଗି ସାରିଛି। ତ ବର୍ତ୍ତମାନ ଗାଡ଼ିଟା ବର୍ତ୍ତମାନ ପୋଲିସ ନେଇକି ନିହାତି ଭାବରେ ଯିବେ, ଯାହାକି ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ସୂଚନା ଦେଉଥିଲେ। ଅନ୍ୟପଟେ ଦେଖିବା କି ପରମେଶ୍ୱର ରାଉତ ବର୍ତ୍ତମାନ ସାରିଛନ୍ତି ଚାନ୍ଦବାଲିରେ, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ ପରବର୍ତ୍ତୀ ସମୟରେ, ଯାହାକି ସିଏ ହିଁ ଅଧିକ କଥା କିଛି କହିପାରିବେ। ଆପଣ ସିଧାସଳଖ ଦେଖନ୍ତୁ, ଯେହେତୁ ଗାଡ଼ିର ଡୋର୍ ବା ଖୋଲି ଭାଙ୍ଗି କାଚ ଭାଙ୍ଗି ଯେତେ କରାଯାଉଥିଲା, ସେହି ସମୟରେ ମଧ୍ୟ ଯେତେବେଳେ ଗାଡ଼ିଟି ଷ୍ଟାର୍ଟ ହେଉଥିଲା, ବର୍ତ୍ତମାନ ଗାଡ଼ିଟିକୁ ପୋଲିସ ଠେଲି ଠେଲି ଏ ପାର୍କିଂରୁ ବାହାରକୁ ନେବ। ନେଲା ପରେ ପରବର୍ତ୍ତୀ ସମୟରେ ପୋଲିସ ଏ ଗାଡ଼ିକୁ ନେଇକି ଯାହାକି ପ୍ରଥମେ ଏୟାରଫିଲ୍ଡ ଥାନା ଯିବ, ଏୟାରଫିଲ୍ଡ ଥାନା ପରେ ପରବର୍ତ୍ତୀ ସମୟରେ ଚାନ୍ଦବାଲିକୁ ନେଇକି ଯିବ। ଆପଣ ସିଧାସଳଖ ଦେଖୁଛନ୍ତି ଜଣେ ପୋଲିସ କର୍ମଚାରୀ ଯିଏକି ଗାଡ଼ି ଭିତରେ ବସୁଛନ୍ତି, ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଲଙ୍ଗ ସଟ୍ରେ ବନବୀର ଦେଖାଉଛନ୍ତି, ଭିଜୁଆଲ ଦେଖାଉଛନ୍ତି ଯେ କି ଗାଡ଼ିଟାକୁ ବର୍ତ୍ତମାନ ଏବେ ଠେଲି ଠେଲି ନିଆଯାଉଛି, ଯେ କି ଠେଲି ଠେଲି ଏ ପାର୍କିଂ ପ୍ଲେସ୍ରୁ ବାହାର କରାଯାଉଛି। ବାହାର କରାଗଲା ପରେ ଯାକି ତାକୁ ଯେତେବେଳେ ଗାଡ଼ିଟି ଷ୍ଟାର୍ଟ ହେଉନି ବା କଥା କୁହାଯାଉଛି, ତ ସେହି ସମୟରେ ବାହାର କରି ଏଠୁ ନିଆଯିବ। ନିହାତି ଭାବେ ଦେଖନ୍ତୁ, ପୋଲିସ ପାଇଁ ଇଏ ସବୁଠାରୁ ବଡ଼ ପ୍ରମାଣ। ଆଉ ଇଏ କାର୍ ହେଉଛି ସେଇ ଏ ହତ୍ୟାକାଣ୍ଡର ଯାହାକି ଗୋଟେ ବଡ଼ ମୂକ ସାକ୍ଷୀ। ଏ ଗାଡ଼ିରେ ଅପହରଣ କରିବା, ଅପହରଣ କରିବା ପରେ ଆଶ୍ରମକୁ ନେଇ ଆସିବା, ତାପରେ ହତ୍ୟା କରିବା ପରେ ଏଇ କାର୍ ହିଁ ଯାହାକି ତାଙ୍କୁ ନେଇକି ଯାହାକି ନେଇ ଡେଡ୍ ବଡ଼ିକୁ ପୋତିବା ଗୋଟିଏ ବଡ଼ ସୁରାକ, ବଡ଼ ପ୍ରମାଣ ଆମେ ଯଦି କହିପାରିବା। ଇଏ ହେଉଛି ପୋଲିସ ସାଥିରେ ଯାହାକି ବର୍ତ୍ତମାନ ଲାଗିଛି, ଯେ କି ଶର୍ମିଷ୍ଠାଙ୍କ କାର୍ ଲାଗିଛି। ଯେଉଁ ପୂର୍ବରୁ ଯେମିତି ଚର୍ଚ୍ଚା କରାଯାଉଥିଲା ଯେ କି ଗାଡ଼ିଟାରେ ଧଳା ଧଳା ରଙ୍ଗର କାର୍ ରହିଛି, ସେ ଗାଡ଼ିରେ ପ୍ରେସ୍ ଲେଖା ହୋଇଛି ଆଉ ଆଗରେ ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଖା ହେଇଛି। ତ କୋଉଠି ନା କୋଉଠି ଏଠୁ ସ୍ପଷ୍ଟ ହେଲା ଯେ କି ଏ ଗାଡ଼ିଟି ହିଁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା। ଆଉ ଏ ଶେଷରେ ପୋଲିସକୁ ମଧ୍ୟ ଇଏ ଗୋଟେ ବଡ଼ ସଫଳତା ମିଳିଛି ଶେଷରେ। ତ ନିହାତି ଭାବରେ ଆମେ ଦେଖନ୍ତୁ, ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ କି ଏ ଶର୍ମିଷ୍ଠା ରାଉତଙ୍କର ଏ କାରକୁ ବର୍ତ୍ତମାନ ଯେଉଁ ସ୍କାଏ ଟାୱାର ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର ପାର୍କିଂ ପ୍ଲେସ୍ରୁ ବର୍ତ୍ତମାନ ଠେଲି ଠେଲି ବାହାରକୁ ବାହାର କରୁଛି। ବାହାରକୁ ବାହାର କଲା ପରେ ତାକୁ ଷ୍ଟାର୍ଟ କରି ନେଇ ବର୍ତ୍ତମାନ ଏବେ ପୋଲିସ ଯାହାକି ଯିବ, ନେଇକି ଯିବ। ଅନ୍ୟପଟେ ଦେଖିବେ କି ଯାହା କଥା କହୁଥିଲେ କି ପରମେଶ୍ୱର ରାଉତ ମଧ୍ୟ ଚାନ୍ଦବାଲି ଥାନାରେ ପୋଲିସ ପହଞ୍ଚି ସାରିଛନ୍ତି। ପୋଲିସ ପହଞ୍ଚିଲା ପରେ ତଦନ୍ତର ଦିଗ ଆଗକୁ ବଢ଼ିବ, ତାକୁ ଅଧିକ ପଚରାଉଚରା କରିବା। ପୁଣି ଥରେ ଦେଖନ୍ତୁ, ଆମେ ନିହାତି ଭାବରେ କିଛି ସମୟ ପୂର୍ବରୁ ସେ ବୁଦ୍ଧିରାମ ମହାନ୍ତିଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ, ପଚାରୁଥିଲେ, ପ୍ରକୃତରେ ଆଉ ଟିକେ ସ୍ପଷ୍ଟ କ'ଣ କହିବେ, ବର୍ତ୍ତମାନ ଏ କାରଟିକୁ ଆପଣ କୁଆଡ଼େ ନେଇକି ଯିବେ ଆଉ କ'ଣ ଏହାର ତଦନ୍ତ ପରିସର ରହିବ? କ'ଣ ସେଠି ନେଇ ସେଠି କ'ଣ ଫରେନ୍ସିକ୍ ଯାଞ୍ଚ କରିବେ?
ସେଇଟା ସାର୍ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିବେ। ସେଠି
ସାଇଣ୍ଟିଫିକ୍ ଟିମ୍ କ'ଣ ଜାଣିବା ପାଇଁ ଚାହୁଁଛନ୍ତି
ସେ ତ କ'ଣ ଦେଖିବେ, ଦେଖିଲେ ଜାଣିବେ ଯେ।
ସାର୍? ଅପହରଣ ଦିନ ପ୍ରକୃତରେ ଆପଣ ପୂର୍ବରୁ ଯେମିତି କହୁଥିଲେ କେତେ ଜଣ ଥିଲେ ସାର୍?
ମୁଁ କହିସାରିଛି, 5 ଜଣ ଥିଲେ କହିସାରିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟିକୁ ବାହାରକୁ ବାହାର କରାଯାଇଛି, ଯାହାକି ଗାଡ଼ିକୁ ବର୍ତ୍ତମାନ ନେଇକି ଯାହାକି ସିଧାସଳଖ ଏୟାରଫିଲ୍ଡ ଥାନା ଅଞ୍ଚଳକୁ ଯିବେ।
ଆପଣ ଚେଷ୍ଟା କରୁଛନ୍ତି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆପଣଙ୍କୁ ସୂଚନା ମିଳିସାରିଛି କି ଯେତେବେଳେ ଏଥିରେ ଏଇ କାରରେ କିଡନାପ କରାଯାଇଛି, ହତ୍ୟାକାଣ୍ଡ ପାଇଁ ବ୍ୟବହାର କରାଯାଇଛି, ତା ପରବର୍ତ୍ତୀ ସମୟରେ ସେ ତାକୁ ଏଇଠି ପାର୍କିଂ କରିଛନ୍ତି ନା ତାପରେ ବ୍ୟବହାର କରିଥିଲେ, କ୍ଲିନ୍ କରିଛନ୍ତି କି ନାହିଁ, ଏସବୁ ବିଷୟରେ ସୂଚନା ମିଳୁଛି କି ନା କେବଳ ହତ୍ୟାକାଣ୍ଡ ଅପହରଣ ପରେ କାରଟି ଏଇଠି ପାର୍କ କରାଯାଇଛି, ଆଉ ବ୍ୟବହାର କରିନାହାନ୍ତି?
ଏୟାରଫିଲ୍ଡ ଗଲା ପରେ ସେଠୁ ତଦନ୍ତ ସାର୍ କରୁଥିଲେ। ସାର୍, ଗୋଟେ ଶେଷ ପ୍ରଶ୍ନ ସାର୍, ଶେଷ ପ୍ରଶ୍ନ ସାର୍, ଯେତେବେଳେ ସାର୍ ଗୋଟେ କଥା, ଯେତେବେଳେ ତାଙ୍କୁ ହତ୍ୟା କରି ଆଣିବା ପରେ ଏ ଗାଡ଼ିଟିକୁ ଡାଇରେକ୍ଟ ଏଇଠି ରଖିଥିଲେ ନା ଆଉ ସାର୍ କୋଉଠି ରଖିଥିଲେ?
କୁହନ୍ତୁ କୁହନ୍ତୁ, ମୁଁ ଟିକେ
ଦେଖନ୍ତୁ, ଯାହାକି ବର୍ତ୍ତମାନ ପୋଲିସ ତାର ପ୍ରମାଣ ପାଇଁ ଯାହାକି ତଦନ୍ତ ପାଇଁ ନେଉଛି, ଯାହାକି A204 ତାଙ୍କର ପାର୍କିଂ ପ୍ଲେସ୍ ରହିଥିଲା। ସେ ସାର୍ ଗୋଟେ ପ୍ରତିକ୍ରିୟା ସାର୍, ଲାଷ୍ଟ ପ୍ରତିକ୍ରିୟା, ଯେତେବେଳେ ଏମାନେ ଅପହରଣ କଲେ, ଆଶ୍ରମକୁ ଆଣିଲେ, ହତ୍ୟା କଲେ, ଡେଡ୍ ବଡିକୁ ପୋତିଦେଲେ, ପରବର୍ତ୍ତୀ ସମୟରେ କାରଟିକୁ ସିଧାସଳଖ ଏଠି ଆଣି ରଖିଲେ ନା ଆଉ କୁଆଡ଼େ ଲୁଚିବା ପାଇଁ ଚେଷ୍ଟା କଲେ?
ଜାଣିନାହିଁ, ମୁଁ ଜାଣିନାହିଁ, ଜାଣିନାହିଁ କେଉଁଠି ରଖିଥିବ, କିନ୍ତୁ ଏବେ ଖବର ପାଇଲୁ, ଏଠୁ ଆସିଲୁ।
ସାର୍ ଗୋଟେ ସମୟ ଆଜ୍ଞା
ଏବେ ଖବର ପାଇକି ଏଠି
ସାର୍, ବର୍ତ୍ତମାନ ଏବେ ନେକ୍ସଟ ଷ୍ଟେପ୍ କ'ଣ ରହିବ ପୋଲିସ, ଚାନ୍ଦବାଲି ପୋଲିସ ସାର୍ ଏପଟେ?
ଷ୍ଟେପ୍ ଉପରୁ ଅର୍ଡ଼ର ଆସିବ, ଯାହା ଉପରୁ ଅର୍ଡ଼ର।
ଆଜ୍ଞା
ତଦନ୍ତକାରୀ ଅଫିସର ଅଛନ୍ତି, ବହୁତ ଉପରେ ଉପରେ କରୁଛନ୍ତି।
ସାର୍, ଯେଉଁ ଅପହରଣ ଯେଉଁ କରାଯାଇଥିଲା, ଯେ ଗାଡ଼ି ଭିତରେ ତାକୁ ଡିକିରେ ତାକୁ ନେଇକିରି ଯାଇଥିଲେ ନା ଗାଡ଼ି ମଝିରେ ନେଇକି ଯାଇଥିଲେ?
ମଝିରେ ମଝିରେ କହିଛନ୍ତି, କହିପାରିବିନି,
ଆଜ୍ଞା, ହଁ, ସେ ଯେଉଁ ଗାଡ଼ିରେ ସାର୍ଟ ରହିଛି ସେ ସାର୍ଟଟା କାହାର? କାଦ ଲାଗିଛି ସାର୍ ଗାଡ଼ିରେ, ଯେହେତୁ ସେ ଧାନ କିଆରି ଭିତରକୁ ଯାଇଥିଲେ ପୋତୁଥିଲେ, ସେ କାଦ ଲାଗିଛି କି
ଦେଖ ଜାଣିନାହିଁ ମୁଁ।
ସାର୍? ପୋଲିସ ଗତକାଲି ଯେଉଁ ସମ୍ପୂର୍ଣ୍ଣ ଅଫିସରେ ରେଡ୍ କରିଥିଲେ, ସେଠୁ କ'ଣ ପ୍ରମାଣ ପାଇଛି?
ନା, ତାଲା ପଡ଼ିଛି, ରେଡ଼ ହେଇପାରିନି।
ଆଜ୍ଞା ସାର୍, ନିରଞ୍ଜନ ସେଠୀଙ୍କ ଘରକୁ ପୋଲିସ ଯିବ
ତାର ତ ତାଲା ପଡ଼ିଛି ପା, ହେଇପାରେ। ତଦନ୍ତକାରୀ ଅଫିସର ଅଛନ୍ତି, ସେ ଯାହା ଯେଉଁଟା ଯେଉଁଟା ଆମକୁ ପଠାଇଲେ ସେଇ ଅନୁସାରେ କାମ କରାହେଉଛି।
ଆଜି? ସାର୍, ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଆସିଛି ଭୁବନେଶ୍ୱର ଟିମ୍?
ଇନଷ୍ଟ୍ରକ୍ସନ୍ ଗାଡ଼ି ବିଷୟରେ ଆସିଥିଲା, ଏଇ ଗାଡ଼ି ବିଷୟରେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା, ତେଣୁ ଗାଡ଼ିଟାକୁ ଆସିଥିଲୁ ସେ କରିବା ପାଇଁ।
ଆଜ୍ଞା, ପୋଲିସ ପୁରା ପ୍ରମାଣ ପାଇଗଲା ଏଇ ହତ୍ୟାକାଣ୍ଡର, ଏ ଗାଡ଼ିରେ।
ହଁ, ଏଇ ଗାଡ଼ିଟା ବ୍ୟବହାର ହେଇଥିଲା, ସେ ଗାଡ଼ିଟା ଖୋଜା ଚାଲିଥିଲା ତ ଏ ଗାଡ଼ିଟା ମିଳିଲା, ଏଠି ନେଇଗଲା। ଆଉ
ନିରଞ୍ଜନ ସେଠୀ ସାର୍ କ'ଣ କାରରେ ଯାଇଥିଲେ? ଆଜ୍ଞା, ଯାଇନଥିଲେ।
ନା ନା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ତାକୁ ଯେତେବେଳେ ଭାଙ୍ଗିଲା ପରେ ଲକ୍ କରାଯାଇଥିଲା, ଲକ୍ କଲା ପରେ ତାର ଲକ୍ ମଧ୍ୟ ଭାଙ୍ଗିଥିଲେ।
କିନ୍ତୁ ଅରୁଣ, ଆପଣ କୁହନ୍ତୁ, ଆପଣ ତ ସେଇଠି ଅଛନ୍ତି, କେମିତି କୋଉ ଆଧାରରେ ପୋଲିସ କହୁଛି କି ସେଇ ଗାଡ଼ିରେ ତାଙ୍କୁ ଅପହରଣ କରାଯାଇଥିଲା, ତାଙ୍କୁ ହତ୍ୟାକାଣ୍ଡ କରାଯାଇଥିଲା?
ଶେଷରେ ବର୍ତ୍ତମାନ ଦେଖିବେ କି ଗାଡ଼ି ଭିତରୁ ଯାହାକି ଆଉ କିଛି
କାରଣ ଆଉ ତ କିଛି କ୍ଲୁ ମିଳୁନାହିଁ। ଆପଣ କହୁଛନ୍ତି କେବଳ ଗୋଟେ ଭୋଟର ଆଇଡି ମିଳୁଛି ବା ଆଧାର କାର୍ଡ ଗୋଟେ ମିଳୁଛି, ଆଉ କିଛି ନାହିଁ। ନିହାତି ଭାବରେ ଅରୁଣ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ।
ଦେଖନ୍ତୁ ଗାଡ଼ି।
ଅରୁଣ, ଆପଣ ନଜର ରଖିଥାନ୍ତୁ ଆଉ କ'ଣ କ'ଣ କ୍ଲୁ ମିଳୁଛି, ପୋଲିସ କ'ଣ କହୁଛି ସମ୍ପର୍କରେ, ପ୍ରତିକ୍ରିୟା କ'ଣ ଦେଉଛି। କିନ୍ତୁ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଦେଖିଲେ କି କାର୍ ମିଳିଛି ବର୍ତ୍ତମାନ ସମୟରେ, ତା ଛଡ଼ା ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ବଡ଼ କ୍ଲୁ ହେଉଛି ପରମେଶ୍ୱର ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ପଚରାଉଚରା କରାଯିବ। ଆଉ ଗୋଟେ ପଟେ କାର୍ ମିଳିସାରିଛି, ଆଉ ପୋଲିସ କହୁଛି ସେଇ କାର୍ ହିଁ କିଡନାପ କରାଯାଇଥିଲା ଆଉ ସେଇ କାର୍ରେ ତାଙ୍କୁ ହତ୍ୟା କରାଗଲା ପରେ କାର୍ରେ ତାଙ୍କୁ ନିଆଯାଇଥିଲା। କିନ୍ତୁ କିଛି କ୍ଲୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯଦି ସେ କାର୍ କ୍ଲିନ୍ କରିଥିବେ ତାହେଲେ ହୁଏତ କିଛି ସୁରାକ ମିଳିନାହିଁ, ଯଦି କ୍ଲିନ୍ କରିନଥିଲେ ତାହେଲେ ହୁଏତ ପୋଲିସ ପାଖରେ କିଛି ସୁରାକ ମିଳିଛି। ଅଧିକ ଯାଞ୍ଚ କରିବା ପାଇଁ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।